ହଁ, ରବିବାର।
ସୋମବାର ନାହିଁ, ରବିବାର ଠାରୁ ଶ୍ରେଷ୍ଠ ବାର, ନାରାୟଣଙ୍କ ବାର। ହଁ,
ସେଦିନ ଛୁଟିରେ ରହନ୍ତି, ଚିକେନ ଫିକେନ ଖାଆନ୍ତି, ସେଇଠୁ ଆରମ୍ଭ ହବ।
ଭଲ କଥା ଟିକେ କହିଲା।
ଆଜ୍ଞା।
ରବିବାର ଦିନ ଛୁଟି ରହେ, ଆମେ ସେଦିନ ମଟନ ଚିକେନ ଖାଉ।
ହଁ।
ଏଇ ତ ନାଇଁ, ସେ ରବିବାର ଅର୍ଥ ହଉଛି ନାରାୟଣଙ୍କର ବାର, ଶ୍ରେଷ୍ଠ ବାର।
ହଁ,
ସେଦିନ ଛୁଟି ଦିନ ରହିଛି ମଟନ ଚିକେନ ଖାଇବା ପାଇଁ ନାଇଁ।
ସେଦିନ ଆଉ କଣ ପାଇଁ ସେଦିନ ନାରାୟଣ ରେଷ୍ଟ ନିଅନ୍ତି।
ସେଦିନ ଆମେ ଟିକେ ପ୍ରଭୁଙ୍କର ଗୋଟିଏ ମନନ ଚିନ୍ତନ କରିବା ପାଇଁ, ଟିକେ ଉପାସନା କରିବା ନାଇଁ କି?
ହଁ,
ସେଦିନ ଶାକାହାରୀ ଭୋଜନ କରିବା କଥା ନାଇଁ କି?
ଏଇ ସେଦିନ ଖାଲି ଶାକାହାରୀ ଖାଇବା କଥା।
କିନ୍ତୁ ଆଜିକାଲି ଆମେ ମଟନ ଚିକେନ ଖାଉଛେ। ଏଇଲୋ ମା, ଗୁରୁବାର ଆମିଷ ଖାଇଲେ ଚଳିବ, ହେଲେ ରବିବାର ଖାଇବେ ନାହିଁ।
ନା ନା ନା।
କାରଣ ସେ ହଉଛି ନାରାୟଣଙ୍କର ବାର। ନାରାୟଣ ଯେଉଁଠି ରହିବେ, ଲକ୍ଷ୍ମୀ ସେଇଠି ରହିବେ।
ହଁ,
ଆପଣମାନେ ବିଚାର କରୁନାହାନ୍ତି, ଆପଣ ଶ୍ୱଶୁର ଘରେ ଅଛନ୍ତି ନା ଆପଣଙ୍କ ବାପ ଘରେ ଅଛନ୍ତି?
ବାପଘରେ ଅଛି ନା।
ସ୍ୱାମୀ ଯୋଉଠି ଆପଣ ରହୁଛନ୍ତି ସେଇଠି।
ହଁ ହଁ ହଁ।
ଯେବେ ଶାଶୁ ଘରେ ସ୍ୱାମୀ ରହିଲେ, ଆପଣ ଶାଶୁ ଘରେ ରହିଲେ। ସ୍ୱାମୀ କର୍ମମୟ ପାଇଁ ଆସିଲେ ସିଟି ଉପରକୁ, ଆପଣ କର୍ମମୟ ପାଖରେ ରହିଲେ ସ୍ୱାମୀ ପାଖରେ।
ହଁ, ବାପ।
କହିବାର ତାତ୍ପର୍ଯ୍ୟ, ସ୍ୱାମୀ ଯେଉଁ ସ୍ଥାନରେ ରହେ ସ୍ତ୍ରୀ ସେଇଠି ରହେ।
ହଁ
ତେଣୁ ନାରାୟଣଙ୍କ ବାରେ ଆମିଷ ଖାଇବେ।
ହଁ।
ଯେବେ ନାରାୟଣ ସେ ସ୍ଥାନରେ ନ ରହିବେ, ସେଠି ଲକ୍ଷ୍ମୀ ମା ରହିବେ?
ନା ନା ନା।
ତେଣୁ ସେ ଘର ହେଇଯିବ ବିଧବା ମୟ। ହେ
ଏ
ରହ, ଯେଉଁଠି ସ୍ୱାମୀ ନଥାଏ ସେଠି ସ୍ତ୍ରୀ କେବେ ରହେନି।
ନାଇଁ ଆଜ୍ଞା।
କହିବାର ତାତ୍ପର୍ଯ୍ୟ, ଯୋଉ ଘରେ ଦେଖିବେ ସ୍ୱାମୀ ମୁରବୀ ପଣିଆ ଦେଖଉଥିବେ, ସେ ଘର ସୁରୁଖୁରୁରେ ଚଳିବ।
ହଁ,
ଯୋଉ ଘରେ ନାରୀକୁ ଅଗ୍ରାଧିକାର ଦେବେ, ମୁରବୀ ପଣିଆ ଦେଖେଇବେ, ସେ ଘରେ ବିଶୃଙ୍ଖଳା ହବ। କାରଣ ଭାଗବତ କହେ, କହିଲେ ନାରୀ ବିଚାର ହେଲେ ଉଣା,
ହଁ, ସେଇଠୁ ଖୋଲୁ, ସେଇଠୁ ଖୋଲେ।
ଇଏ ସଂସାର ଶିରି ହୁଏ ଚୁନା। ସଂସାର ହୁଏ ଇଏ ନାରୀ ବିଚାର ହେଲେ ଉଣା। ରହ, ନାରୀ ବିଚାର ଥରେ ଉଣା ହେଲେ ସଂସାରର ଶିରି ଚୁନା ହୁଏ।
ହଁ
ସେ ଅନେକ କଥା, ଆମେ ଟିକେ ଗନ୍ତବ୍ୟରେ ଆଗେଇ ଯିବା।
ହଁ।
ତେଣୁ ସପ୍ତବାରକୁ ଆଜି ନେଇ ଗୁଚ୍ଛିତ ଏଇ ନାରୀଟି ଅଛି ବୋଲି ସେଦିନ ଆପଣଙ୍କର ପୁରୀ ଜିଲ୍ଲା ଗୋଳବାଉରେ ନିବାସ, କବି ହେଲେ ବାଙ୍କାନିଧି ଦାସ, ବାଙ୍କା ଚୌପଦୀରେ କହିଲେ ନାଇଁ କି?
ଆଜ୍ଞା, ରବିବାର ଠାରୁ ଆରମ୍ଭ 7ଟା ଯାଏଁ।
ଚୌପଦୀ ପଦ ଟିକେ ଗାଇବା, ତାପରେ ପଳେଇବା ନାଇଁ କି?
ହଁ, ସମୁଦ୍ରଣୀ ଟିକେ ଭଲ ଭାବରେ।
କହିଲେ ରବି ପ୍ରିୟା ଜାତି ଏ ଦୋ, ଇଏ ରବି ପ୍ରିୟା ଜାତି ଏ ଦୋ, ଇଏ ରମଣୀ ବରରେ
ରବି ପ୍ରିୟା ଜାତି ରମଣୀ ବରରେ, ରବି ପ୍ରିୟା ଜାତି।
ସମ ମୁଖେ ଦରହାସ,
ସମ ମୁଖେ ଦରହାସ, ମୁଖେ ଦରହାସ, ସମ ମୁଖେ ଦରହାସ।
ସମ କେଡ଼େ ସୁନ୍ଦର ରେ।
ହେ ରବି ପ୍ରିୟା ଜାତି ରମଣୀ ବରରେ, ରବି ପ୍ରିୟା ଜାତି।
କହିଲେ ରବି ପ୍ରିୟା ଜାତି ତ ରମଣୀ ବରରେ ବଳିରେ।
ବରରେ। ଆଜ୍ଞା।
ରବି ପ୍ରିୟା, ରବି କହିଲେ କଣ ବୁଝୁ?
ରବି ପ୍ରିୟା। ରବିକି ନଉଦେଲେ ଆଜ୍ଞା ବିରି।
ତାର ପ୍ରିୟା କିଏ?
ତାର ବିରିର ପ୍ରିୟା ହେଲା ଅରୁଆ ଚାଉଳ।
ଦୁଇ ଜଣଙ୍କର ସମ୍ମିଶ୍ରଣରେ
ସୁନ୍ଦର ସୁନ୍ଦର ଇଟିଲି।
ତୁ କଣ କହିବାକୁ ଚାହୁଁ?
ଆଜ୍ଞା, ନାରୀ ଭିତରେ ଶ୍ରେଷ୍ଠ ଯେମିତି ନାରୀ, ଜଳଖିଆ ଭିତରେ ଆଜ୍ଞା ଶ୍ରେଷ୍ଠ ଜଳଖିଆ ହେଲା ଆଜ୍ଞା ଇଟିଲି। ଇଟିଲି ଚାହିଁ ସୁନ୍ଦର କେହି ନାହାନ୍ତି, ସେ ନାରୀ ଚାହିଁ ସୁନ୍ଦର କେହି ନାହାନ୍ତି। ବ୍ୟାଖ୍ୟା କରିବ
ଏ ଗୋଟେ ଗାୟକ ହବା କଥା।
ଇଏ ହଉଛି ଇଟିଲି ଜାତୀୟ ନାରୀ।
ନାଇଁ ରେ ପୁଅ, ସୂର୍ଯ୍ୟଦେବଙ୍କର ଅନ୍ୟ ନାମ ହେଲା ରବି।
ଆଉ ହଁ, ରବି।
ରବିର ପ୍ରିୟା ବା ପ୍ରେମିକା ହେଲା ପଦ୍ମ। କହିଲେ ନାରୀ ହଉଛି ପଦ୍ମିନୀ ଜାତିଆ ନାରୀ ବା ଶ୍ରେଷ୍ଠ ଜାତି ନାରୀ।
ଏ କଣ କହିଲେ?
କାଲି ମୈତ୍ର ଆମର ବୁଝଉଥିଲେ ନା କି? କହିଲେ ରତି ଶାସ୍ତ୍ରରେ ଅଛି ନାଇଁ, କୋକ ଶାସ୍ତ୍ରରେ।
ଏଇଟା ଆଜ୍ଞା କୋକ ଶାସ୍ତ୍ର ଏଇଟା ସମସ୍ତ।
କବି ବାଞ୍ଛାୟନ କଲମ କରି କହିଛନ୍ତି ନାରୀ ଜାତି ହଉଛି ଚାରି ପ୍ରକାର: ପଦ୍ମିନୀ, ଚିତ୍ରିଣୀ, ହସ୍ତିନୀ, ଶଙ୍ଖିନୀ।
ହଁ,
ନା କି? ଭଉଣୀ ମୋର କହିଲେ ଏବେ ଆଉ ପଦ୍ମିନୀ ଜାତୀୟ ନାରୀ ନାହାନ୍ତି। ପଦ୍ମିନୀ ଜାତୀୟ ନାରୀ ଏବେ ନାହାନ୍ତି, ଖାଲି ଲକ୍ଷ୍ମୀ ଆଉ ରୁକ୍ମଣୀ, ସତ୍ୟଭାମା ଏମାନେ ପଦ୍ମିନୀ ଜାତୀୟ ନାରୀ, ଆଉ କେହି ନାହାନ୍ତି।
ହଁ, ସଂସାରରୁ ଉଠିଗଲେ। ହଁ ହଁ।
ପଦ୍ମିନୀ ଜାତୀୟ ନାରୀ ଜାଣିବା କିପରି?
ପରି।
ଭଉଣୀ ମୋର ପଢି ଦେଇଥିଲେ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ ଶଙ୍ଖିନୀ ମୀନଗନ୍ଧାଶ୍ଚ ମଦଗନ୍ଧାଶ୍ଚ ହସ୍ତିନୀ।
ଚିତ୍ରିଣୀ।
ସେ ପଦ୍ମିନୀ ଜାତୀୟ ନାରୀ ପଦ୍ମକେଶର ପରି ବାସ୍ନା ହୁଅନ୍ତି, ଏ ଚିତ୍ରିଣୀ ଜାତୀୟ ନାରୀ ଦୁଗ୍ଧ ପରି ବାସ୍ନା ହୁଅନ୍ତି, ଶଙ୍ଖିନୀ ଜାତୀୟ ପରି ମୀନ ବା ଆମିଷ ପରି ବାସ୍ନା ହୁଅନ୍ତି, ଆଉ ହସ୍ତିନୀ ଜାତୀୟ ନାରୀ ମଦ ପରି ବାସ୍ନା ହୁଅନ୍ତି।
ହଁ ହଁ। ସାର୍, ଏଇଟା ଅସମ୍ଭବ କଥା।
କାହିଁକି
ଆଜ୍ଞା ଦେଖନ୍ତୁ, ଆପଣ କଣ କହିଲେ? ପଦ୍ମିନୀ ଜାତୀୟ ନାରୀ ଜଣେ,
ପଦ୍ମକେଶର ପରି ବାସ୍ନା ହୁଅନ୍ତି?
ତାପରେ ଚିତ୍ରିଣୀ ଜାତୀୟ ନାରୀ ଯେ
ଦୁଗ୍ଧ ପରି ବାସ୍ନା ହୁଅନ୍ତି।
ତାପରେ ଶଙ୍ଖିନୀ ଜାତୀୟ ନାରୀ ଯିଏ,
କୋ ମତେ ପାଠ ପଢୁଛୁ? ଆମିଷ ପରି ବାସ୍ନା ହୁଅନ୍ତି।
ଟିକେ ରୁହନ୍ତୁ ସାର୍। ଜଣେ ଯଦି ପଦ୍ମିନୀ ଜାତୀୟ ନାରୀ ମୁଣ୍ଡରେ ଗୋଟେ ଶୁଖୁଆ ବୋଝ ମୁଣ୍ଡେଇ ଗାଁ ମଝିରେ ହଉ କି ବଜାର ମଝିରେ ହଉ ଆଜ୍ଞା ଚାଲିକିରି ଯାଏ, ତା କଣ ଆଜ୍ଞା ଶୁଖୁଆ ବାସ୍ନା ହବ ନା ପଦ୍ମକେଶର ଭଳିଆ ବାସ୍ନା ହବ? କୋଉ ବାସ୍ନା ହବ?
ଏତେବେଳେ ପଦେ କଥା କହିଲୁ ବାବା, ମୋ ମନକୁ ଗଲା।
ନାଇଁ ସାର୍, ମୋର ଆଗରୁ ଥରେ ଭୁଲ ହଉଥିଲା।
ତୋର ସବୁବେଳେ ବା ଠିକ ହଉଛି। ରହ। ତେବେ ପଦ୍ମିନୀ ଜାତିଆ ନାରୀ ମା ଜଣକ ଯେବେ ଶୁଖୁଆ ପାଛିଆ ମୁଣ୍ଡରେ ମୁଣ୍ଡେଇ ଯାଏ, ପଦ୍ମକେଶର ପରି ବାସ୍ନା ହବନି, ଆମିଷ ବାସ୍ନା ହବ, ତେବେ କଣ ଆମେ ଶଙ୍ଖିନୀ ଜାତିଆ ନାରୀ କହିବା କି?
ଇଏ ଲୁଣି ଶୁଖୁଆ, ଇଏ ଯଦି ବା ବୋଝରେ ଲୁଣି ଶୁଖୁଆ ଥିବ 2 କିଲୋମିଟର ବାସିବ।
ତେବେ ପଦ୍ମିନୀ ଜାତିଆ ନାରୀ ବୋଲି ଜାଣିବା କିପରି? ଆପଣଙ୍କର କୋକଶାସ୍ତ୍ର କବି ବାଞ୍ଛାୟନ କହିଲେ।
ଆଉ ବାଟ ପଡିଛି,
ଏସବୁ ଜାଣିବା ଆମର ଉଚିତ ନୁହେଁ, କିନ୍ତୁ ପାଲାକାର ହିସାବରେ ଏସବୁ ପଢିବା ପାଇଁ ଆମେ ବାଧ୍ୟ ବାଧ୍ୟକତା, କାରଣ ପେଟ ଚାଖଣ୍ଡକ ପାଇଁ ନାଟ। ଏସବୁ କଥା କହିଲେ ଆମେ ଦୁଇ ପଇସା ନେଲେ ଆମ ଚୁଲିପୁରକୁ ହାଣ୍ଡି ଯିବ।
ବାପା ବସିଛନ୍ତି, ଝିଅ ପିଲାମାନଙ୍କର କୋକଶାସ୍ତ୍ର ପଢିବା ବିଧେୟ ନୁହେଁ, ଯଦି ପାଲା
କହିଲେ ପଦ୍ମିନୀ ପଦ ସବାସ, କହିଲେ ପଦ୍ମିନୀ ଜାତିଆ ନାରୀଙ୍କର ପାଦ ହଉଛି ସୁନ୍ଦର।
ପଦ୍ମିନୀ ଜାତୀୟ ନାରୀ ମାନଙ୍କର ପାଦ ସୁନ୍ଦର।
କହିଲେ ପଦ୍ମିନୀ ପଦ୍ମ ସବାସ, ଇଏ ମୁଖ ସବାସ ଚେତ୍ରେଣେ, ଇଏ ଶଙ୍ଖିନୀ କୋଟି ସବାସ, ଇଏ ଜାନୁ ସବାସ ହସ୍ତିନୀ। ଜାଣିପାରିଲୁ?
ହଁ ସାର୍, ଟିକେ ଟିକେ।
ପଦ୍ମିନୀ ପଦ ସବାସ,
ପଦ୍ମିନୀ ଜାତୀୟ ନାରୀ ମାନଙ୍କର ପାଦ ସୁନ୍ଦର।
ପାଦ ହଉଛି ସୁନ୍ଦର।
ସାର୍, ମୋ ସ୍ତ୍ରୀର ସେମିତିଆ।
କାହିଁକି କହିଲି?
କାହିଁକି?
ଦେଖନ୍ତୁ, ପାଲାରେ ଅଛି ଶିକ୍ଷା।
ଶିକ୍ଷା
ପଦ୍ମିନୀ ଜାତୀୟ ନାରୀଙ୍କର ପାଦ ହଉଛି ସୁନ୍ଦର।
ସୁନ୍ଦର
ଆଗ କାଳରେ ମୋ ବାପା ମାନେ ଯେତେବେଳେ ବୋହୂ ଖୋଜିବା ପାଇଁ ଯାଆନ୍ତି, ଏବେ ଆମେ ନିଜେ ନିଜ ଅନୁସାରେ ପସନ୍ଦ କରୁଛେ।
ଯାଆନ୍ତି।
ଆଗ କାଳରେ ବୁଢା ବାପା ମାନେ, ଜେଜେ ବାପା ମାନେ କନ୍ୟା ଠିକ କରୁଥିଲେ।
ଆଚ୍ଛା, କାହିଁକି?
କାହିଁକି ନା ଯାଉଥିଲେ, ଆଗେ ଦେଖୁଥିଲେ ଝିଅର ପାଦ,
ଝିଅର ପାଦ କେତେ ସୁନ୍ଦର
ଝିଅର ପାଦ କେତେ ସୁନ୍ଦର। ତାପରେ ଦେଖୁଥିଲେ ଝିଅର ବେଣୀ, ନା କି? ଆଗେ ଦେଖୁଥିଲେ ପାଦ, ଦ୍ୱିତୀୟରେ ଦେଖୁଥିଲେ କେଶ, ତୃତୀୟରେ ଦେଖୁଥିଲେ ଆଭିଜାତ୍ୟ ପରମ୍ପରା, ଚଉପାଡି କୋଉଠି, ନା କି କେତେ ରାଜକୋଷ ଶାସନ ଅଛି, ଏସବୁ ଦେଖୁଥିଲେ।
ଆଗେ ପାଦ ପଛେ ପେଟ,
ଆଜିକାଲି ଆଉ ଚଉପାଡି ନାହିଁ, କେତେ କୋଷ ଶାସନ ଦେଖିବାର ନାହିଁ, ପାଦ ଦେଖିବାର ନାହିଁ। ଯାହାର ମୁଖ ସୁନ୍ଦର ସିଏ ହେଲା ଆଦର। ଇଏ ଚିକଣରୁ କଣ ମିଳିବ?
ଯାହାର ଫେର ଲଭଲି ଅଧିକ ଅଛି ତାର ଜାଣିବ ବାହାଘର।
କହିଲେ ଯେତେ ଗୁଣ ଥିଲେ ଥାଉ ହଜାର, ଇଏ ଥିଲେ ଥାଉ ପଛେ ଗୁଣ ହଜାର, ଥିଲେ ଇଏ ଚରିତ୍ର ନଥିଲେ
ଗୁଣ ହଜାର ଥର।
ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ। ଇଏ ରୂପରୁ କଣ ମିଳିବ ଯେବେ ସ୍ୱଭାବ ଭଲ ନାହିଁ? ଗୋଟିଏ ଝିଅ ଗୋଟିଏ ପୁଅ ସହିତ ଅନୈତିକ ସମ୍ପର୍କ ରଖିଲା ଯେ ସେ ଚରିତ୍ରହୀନା ତା ନୁହେଁ। ଯାହାର ସ୍ୱଭାବ ଭଲ ନୁହେଁ ସେ ହଉଛି ପ୍ରକୃତ ଚରିତ୍ରହୀନା। ଯେ ବଡକୁ ସମ୍ମାନ ନ ଦିଏ, ସାନକୁ ସ୍ନେହ ନ ଦିଏ, ଅନ୍ୟକୁ ଆଦର ନ କରେ, ମୁଖରେ ହସ ନଥାଏ, ଆପଣାର ଭାବ ନଥାଏ, ସେ ହଉଛି ପ୍ରକୃତ ଚରିତ୍ରହୀନା ସହିତ ସମାନ। ତେଣୁ ଇଏ ସୁନ୍ଦରତାରୁ କଣ ମିଳିବ?
ଛାଡ଼ନ୍ତୁ ଆଜ୍ଞା।
ମନବୋଧ ଚଉତିଶାରେ ଭକ୍ତ ଚରଣ ଦାସ କହିଲେ ଚିତ୍ର ପ୍ରତିମା ପ୍ରାୟ ଏ ଦିଶେ ସୁନ୍ଦର। ଉପର ସୁନ୍ଦର ହେଲେ କଣ ହବ, ଭିତରେ କେତେ ନାରଖାରା, ଏ ପୂଜ ରକ୍ତ ମାଂସ ନୁହେଁ, କେତେ କଳୁଷିତ, କେତେ କାମନା, କେତେ ବାସନା, କେତେ ସ୍ୱାର୍ଥ ରହିଛି ଆମ ଏ ଶରୀର ଭିତରେ।